ଦଉଛୁ ଯେ ଆମେ ଯଦି ତାଙ୍କୁ ଗାଦିରେ ବସେଇଛୁ, ତାହେଲେ ଆମେ ତାଙ୍କୁ ଗାଦିରୁ ଓହ୍ଲାଇ ବି ଦେବୁ। ଆମେ 8 ତାରିଖରୁ ଆସିଛୁ, କିନ୍ତୁ ଆଜି 3 ଦିନ ହେଇଗଲାଣି ଆଉ କାଲିଠୁ ବି ଆମ ରେଲି ଷ୍ଟାର୍ଟ ହେଲାଣି। କେହି ବି ଏ ପର୍ଯ୍ୟନ୍ତ ଆସିନାହାନ୍ତି କି କିଛି ବି ଆମକୁ କହିନାହାନ୍ତି।
ନାରୀ ଶକ୍ତି ଜିନ୍ଦାବାଦ। ସ୍ଥାୟୀ ନିଯୁକ୍ତି ଆମ ଦାବି, ସ୍ଥାୟୀ ନିଯୁକ୍ତି ଆମ ଦାବି।
ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ମହିଳା ଏବଂ ସରକାରଙ୍କୁ ବିରୋଧ କରୁଛନ୍ତି ସେମାନଙ୍କର ବକେୟା ଟଙ୍କା ମିଳିନି ବୋଲି। ଆମେ ଯଦି କହିବା, ଆପଣ 2 ଦିନ ହବ ଦେଖିପାରୁଥିବେ ପିଏମଜି ରୋଡରେ ଯେଉଁଭଳି ଭାବେ ମହିଳାମାନେ ଏକତ୍ରିତ ହୋଇଛନ୍ତି, ପାଖାପାଖି 50-60 ହଜାରରୁ ଉର୍ଦ୍ଧ୍ୱ ମହିଳା ଏଠି ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କର ଯୋଉଟା ଦାବି ରହୁଛି, ସେମାନେ ଦୀର୍ଘ 9 ମାସ ହବ ସେମାନଙ୍କର ବକେୟା ପଇସା ପାଇନାହାନ୍ତି, ଯୋଉଟା କି ଆମେ ଦେଖିଥିଲେ କାଲି ରାତିରେ ମଧ୍ୟ ତାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଇ ଜାଗାରେ ବର୍ତ୍ତମାନ ସମୟରେ ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଦେଖେଇବେ, ଯେଉଁ ଯେ ଆଖି ଆମର ପାଉନାହିଁ ସେ ପର୍ଯ୍ୟନ୍ତ ମହିଳାମାନେ ଏଠି ଏକାଠି ହୋଇଛନ୍ତି ଏବଂ ସରକାରଙ୍କୁ ସେମାନଙ୍କର ହକ୍ ମାଗୁଛନ୍ତି। ଯଦି ଆମେ କହିବା କୌଣସି କଥା ଯେ ବର୍ତ୍ତମାନ ବିଧାନସଭା ଚାଲିଛି ଗୋଟେ ପଟେ ଏବଂ ବିଧାନସଭାର ଅପୋଜିଟ ଦୃଶ୍ୟ ଯଦି ଆମେ ଦେଖିବା, ନବୀନ ସରକାର ଯୋଉ ମିଶନ ଶକ୍ତି ମା ମାନଙ୍କୁ ଆଗକୁ ବଢାଇବା ପାଇଁ ଯୋଉ ପ୍ରୟାସ କରିଥିଲେ, ସେ ପ୍ରୟାସକୁ ଆଗକୁ ବଢାଇବା ବଦଳରେ ମୋହନ ସରକାର ତାର କଣ୍ଠରୋଧ କରୁଛି ଗୋଟେ ପ୍ରକାର। ସେ ତାର ସେଇ ବିରୋଧରେ ତାକୁ ଧାରଣା ଦେଇଛନ୍ତି। ଏଇ ହଜାର ହଜାର ମହିଳା ଧାରଣା ଦେଇଛନ୍ତି। ଆମେ ଯଦି କୌଣସି କଥା କହିବା ଯେ ବିଭିନ୍ନ ବର୍ଗର ଛୋଟଠୁ ଆରମ୍ଭ କରିକି ବୃଦ୍ଧା ପର୍ଯ୍ୟନ୍ତ ଏଇଠି ବିଭିନ୍ନ ମହିଳାମାନେ ଧାରଣା ଦେଇଛନ୍ତି। ଆମେ ଯଦି କହିବା, ବିଭିନ୍ନ ଜିଲ୍ଲାରୁ ଏକତ୍ରିତ ହୋଇଛନ୍ତି ମହିଳାମାନେ। ଆପଣ ଯେ ଦୃଶ୍ୟ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ବିଭିନ୍ନ ମହିଳାମାନଙ୍କର ପ୍ରତିକ୍ରିୟା ନେବା, ପଚାରିବ ଯିବା କଣ ରହିଛି ଆନ୍ଦୋଳନ ରହି। ମ୍ୟାଡାମ, କଣ କହିବେ, ଆପଣ ଯୋଉ ଏ ଆନ୍ଦୋଳନ କରୁଛନ୍ତି, କାଲିଠାରୁ ଅହରାତ୍ରି ମଧ୍ୟ ଆନ୍ଦୋଳନ ଥିଲେ, ଏ ଆନ୍ଦୋଳନ କେବେ ପର୍ଯ୍ୟନ୍ତ ଚାଲିବ ଆଉ ସରକାର
ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣିବେନି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ। ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ ସବୁବେଳେ, ବାରମ୍ବାର 2 ମାସ ହେଲା ତାଙ୍କ ଦ୍ୱାରସ୍ଥ ହେଇଛୁ, ସବୁବେଳେ ଆମେ ଦାବି ପତ୍ର ମେମୋରାଣ୍ଡମ ଦଉଛୁ, କିନ୍ତୁ ସେ ଶୁଣୁନାହାନ୍ତି। କାଲିଠୁ ଆମେ ବସିଛୁ 60,000 କେଡର, ତଥାପି ସେ ଆମ କଥା ଶୁଣୁନାହାନ୍ତି କି ଏଠାକୁ ଆସୁନାହାନ୍ତି। ଆମେ ତେଣୁକରି ସମସ୍ତେ ନିଷ୍ପତ୍ତି ନେଇଛୁ, 30ଟା ଜିଲ୍ଲାର ସମସ୍ତ କେଡର ଆମେ ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିବେ, ସେ ପର୍ଯ୍ୟନ୍ତ କେହି ବି ରାଜରାସ୍ତାରୁ ଯିବୁ ନାହିଁ।
ମ୍ୟାଡାମ, ଗୋଟେ କଥା, ନାରୀ ଶକ୍ତି ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରିଥିଲା, ଗୋଟେ ସରକାରକୁ ବଦଳେଇ ଦେଇଥିଲା, ଇଏ ଗୋଟେ ମାଧ୍ୟମ ସେତେବେଳେ ଥିଲା। ଇଏ ଗୋଟେ ଯୋଉ 9 ମାସ ହେଲା ଆପଣ ଅବହେଳିତ ହେଇକି ଆସୁଛନ୍ତି, ଆପଣ ମାନଙ୍କର ଯୋଉ ଦରମା ହ୍ୟାମ୍ପର ହଉଛି, ଇଏ କଥା ଯଦି କର୍ଣ୍ଣପାତ ନ କରନ୍ତି ସରକାର, ତାହେଲେ ଆଗାମୀ ଦିନରେ କଣ ହବ?
ଦେଖନ୍ତୁ, ଆମେ ସମସ୍ତେ ଆମ ଯେତେ ବି ଆମେ କେଡର ଅଛୁ, ସମସ୍ତେ ଆମେ ଭୋଟ ଦେଇକି ଆମେ ଯେଉଁ ନୂତନ ସରକାର ଗଢିଛୁ, ସମସ୍ତଙ୍କ ପରିବାର ଲୋକ ତାମାନେ ବିଶ୍ୱାସ କଲେ ତାଙ୍କୁ ଯେ ସେ ଯେଉଁ ଯେଉଁ ତାମାନେ ବାର୍ତ୍ତା ଦେଇଥିଲେ ଭୋଟ ସମୟରେ, ସେ ସବୁକୁ ବିଶ୍ୱାସ କରିକି ଆମେ ସମସ୍ତେ ତାଙ୍କୁ ଭୋଟ ଦେଇଛୁ ଯେ ସେ କିଛି ଆମ ଭଲ କାମ କରିବେ କି ଆମର କେଡର ମାନଙ୍କୁ ଆଗକୁ ନେବେ ବୋଲି। ଆଉ ଯଦି ସେ ଆମକୁ କିଛି କରୁନାହାନ୍ତି, ସେ ଯେତେବେଳେ ସରକାରରେ ଆସିଲେ ସେଠୁ ସେ କିଛି କରୁନାହାନ୍ତି, ତ ଆମେ ଆଗାମୀ ଦିନକୁ ତାଙ୍କୁ ଚେତାବନୀ ଦଉଛୁ ଯେ ଆମେ ଯଦି ତାଙ୍କୁ ଗାଦିରେ ବସେଇଛୁ, ତାହେଲେ ଆମେ ତାଙ୍କୁ ଗାଦିରୁ ଓହ୍ଲାଇ ବି ଦେବୁ। ଆମେ ଏତେ କେଡର ସମସ୍ତେ ମିଶିକି ଆମେ ତାଙ୍କ ପ୍ରତି ଯାହା ନିଷ୍ପତ୍ତି ନେବାର କଥା ଆମେ ସମସ୍ତେ ନେବୁ। ଆଉ ତାଙ୍କୁ ଆମେ ସମସ୍ତେ କଡ଼ା ଚେତାବନୀ ବି ଦଉଛୁ, ସେ ଆମ କଥା ଶୁଣନ୍ତୁ, ନହେଲେ ଆଗାମୀ ଦିନରେ ସେ ତାଙ୍କ ପଦକୁ ଛାଡ଼ନ୍ତୁ।
ମ୍ୟାଡାମ, ଗୋଟେ ରାତି ପୁରା ଆପଣ ଏଇଠି ମାନେ ରାଜରାସ୍ତାରେ ପଡି ରହିଲେ, ସରକାର ଏ ପ୍ରତି କେହି ଦୃଷ୍ଟିଗୋଚର କଲେ, କେହି ଆସିଥିଲେ ଆପଣଙ୍କ କଥା ବୁଝିବାକୁ?
ଏ ପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ଦେଖନ୍ତୁ, ବହୁତ ଦୂରରୁ ପିଲାମାନେ ଆସୁଛନ୍ତି, ପଶ୍ଚିମ ଓଡ଼ିଶାରୁ ବି ପିଲାମାନେ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ପିଲାମାନେ ଆସିଛନ୍ତି ପଶ୍ଚିମ ଓଡ଼ିଶାରୁ। ଆପଣ ଜାଣିଥିବେ ଯେ ଆମେ 8 ତାରିଖରୁ ଆସିଛୁ, ଯେହେତୁ ଆମର 9 ତାରିଖ ରେଲି ଥିଲା, ତ ଆମେ 8 ତାରିଖରୁ ଆସିଛୁ, କିନ୍ତୁ ଆଜି 3 ଦିନ ହେଇଗଲାଣି ଆଉ କାଲିଠୁ ବି ଆମ ରେଲି ଷ୍ଟାର୍ଟ ହେଲାଣି। କେହି ବି ଏ ପର୍ଯ୍ୟନ୍ତ ଆସିନାହାନ୍ତି କି କିଛି ବି ଆମକୁ କହିନାହାନ୍ତି।
କାଲି ବିରୋଧୀ ଦଳର ନେତାମାନେ ଆସିଥିଲେ, ବିଧାୟକମାନେ ଆପଣଙ୍କ ସହିତ ସ୍ୱର ଉତ୍ତୋଳନ କରିଥିଲେ, କହିଥିଲେ ଯେ ଆପଣ ଏଇଠି ଆପଣଙ୍କ ହକ୍ ପାଇଁ ଲଢେଇ କରନ୍ତୁ, ଆମେ ବିଧାନସଭାରେ ଲଢେଇ। ବିରୋଧୀ ଦଳ ଉପରେ କେତେ ବିଶ୍ୱାସ ଅଛି?
ଯେହେତୁ ବିରୋଧୀ ଦଳ ଆମକୁ ଏତେ ଆଗକୁ ନେଇଛନ୍ତି, ଆଉ ସେମାନେ ଆମେ ଯେତେବେଳେ ଆମ ବ୍ଲକରେ କି ଆମ ଡିଷ୍ଟ୍ରିକ୍ଟରେ ଆମେ 147 ବିଧାୟକକୁ ଆମ ମେମୋରାଣ୍ଡମ ଦେଇଥିଲୁ। ଆମେ କେବେ ବି ପାର୍ଟି ପଲିଟିକ୍ସ କରିନଥିଲୁ କି ଆମେ ତାମାନେ ବିଜେଡି ବିଜେପି ଏମିତି କରିନଥିଲୁ। ଯେଉଁମାନେ ବି ଆମ ଦାୟିତ୍ୱରେ ଥିଲେ, ଆମ ଅଞ୍ଚଳର ବିଧାୟକ ମାନଙ୍କୁ ଆମ ଯେଉଁ ବି ସମସ୍ୟା ଅଛି ସେଇଟା ଜଣାଇଥିଲୁ। କିନ୍ତୁ ଆଜି ସେ ଆମର ବିଜେଡିର ବିଧାୟକ ମାନେ ଆସିଲେ, କିନ୍ତୁ ଆମର ଅନ୍ୟ ବିଧାୟକ ମାନେ ସେମାନେ ଏ ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଆମର ଯେହେତୁ ସରକାର ଆମକୁ ଗଢିଥିଲେ, ପୂର୍ବତନ ସରକାର, ଆଉ ଏତେ ଆଗକୁ ବଢେଇଛନ୍ତି, ମା ମାନଙ୍କର ଡେଭଲପ କରିଛନ୍ତି, ଆଉ ଏଇ ସମୟରେ ଏଇ ଆମର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ସେ ଆସି ଆମ ସମସ୍ତଙ୍କୁ ସେ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଆମେ ସବୁବେଳେ ତୁମ ସାଙ୍ଗରେ ଅଛୁ, ସବୁବେଳେ ତୁମ ପାଇଁ ଲଢେଇ କରିବୁ ଆଉ ବିଧାନସଭାରେ ତୁମର ବାର୍ତ୍ତା ପହଞ୍ଚାଇବୁ, ଆଉ ଆମେ ଯେ ପର୍ଯ୍ୟନ୍ତ ତୁମର ଦାବି ପୂରଣ ନ ହେବ ସବୁବେଳେ ଆମ ସବୁ ପରିସ୍ଥିତିରେ ଆମେ ତୁମ ସାଙ୍ଗରେ ଅଛୁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଯେପରି ଭାବରେ ଆପଣ ଶୁଣିପାରୁଥିଲେ ଯେ ଆମେ ଜଣେ ଭଉଣୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯେପରି ଭାବରେ ସେ କହୁଥିଲେ ଯେ ଦୀର୍ଘ 9 ମାସ ଧରି ସେମାନଙ୍କ ବକେୟା ଟଙ୍କା ମିଳିନାହିଁ, ଯୋଉଟାକି ପୂର୍ବ ସରକାର ଯୋଉ ପ୍ରୟାସ କରିଥିଲେ ମହିଳାମାନଙ୍କୁ ଆଗକୁ ବଢାଇବା ପାଇଁ, ସେ ଯୋଉ ପ୍ରୟାସ କରିଥିଲେ ସେ ପ୍ରୟାସକୁ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ରାସ୍ତା ରୋକ କରୁଛି ଯେ ବର୍ତ୍ତମାନର ସରକାର ସେଟାକୁ ବାଧାପ୍ରାପ୍ତ କରୁଛି। ସେଥିପାଇଁ ଆଜି ରାଜରାସ୍ତାରେ ଗଦା ହୋଇଛନ୍ତି, ପାଖାପାଖି ହଜାର ହଜାର ମହିଳା ଗଦା ହେଇଛନ୍ତି। ଆମେ ଯଦି ପ୍ରତିକ୍ରିୟା ନେଉଥିଲେ ଯୋଉ ଭଉଣୀ ସହିତ, ତାଙ୍କର ମଧ୍ୟ ଯାହା ଉତ୍ତର ମିଳୁଥିଲା ଯେ ଯଦିକା ତାଙ୍କର ଏ ଦାବି ଯୋଉ ରହିଛି ସେଇ ଦାବି ଯଦି ସରକାର ପୂରଣ କରୁନାହାନ୍ତି ଏବଂ ଦୀର୍ଘ କାଲିଠାରୁ ଏ ରାଲି ଚାଲିଲାଣି ବା ତାଙ୍କର ଗଣଧାରଣା ଚାଲିଲାଣି, କିନ୍ତୁ ତାକୁ ବର୍ତ୍ତମାନ ସମୟରେ କେହି ସରକାରଙ୍କ ତରଫରୁ କେହି ଏପର୍ଯ୍ୟନ୍ତ କର୍ଣ୍ଣପାତ କରିବାକୁ ତାଙ୍କ ପାଖକୁ ଆସିନାହାନ୍ତି, ଯୋଉଟାକୁ ବିରୋଧ କରାଯାଉଛି ଆମେ ଯଦି କହିବା। ଏବଂ ଆଗାମୀ ଦିନରେ ମଧ୍ୟ ଏହା ଦୃଢ ପଦକ୍ଷେପ ଗ୍ରହଣ କରିବେ ବୋଲି କୁହାଯାଉଛି। ଯେ ଏପରି ମଧ୍ୟ କୁହାଯାଉଛି ଯେ ଯୋଉ ସରକାରକୁ ଏହି ନାରୀ ଶକ୍ତି ମାନେ ଶାସନକୁ ଆଣିଥିଲେ ସିଏ ମଧ୍ୟ କ୍ଷମତା ଚ୍ୟୁତ କରିବାର ମଧ୍ୟ ଦକ୍ଷତା ରଖୁଛନ୍ତି ବା ସେତିକି ସକ୍ଷମ ଅଛନ୍ତି। ତେବେ ଆଗକୁ ମଧ୍ୟ ଦେଖିବାକୁ ବାକି ରହିଲା, ଇଏ ଯୋଉ 2 ଦିନ ଧରି ପାଖାପାଖି ଏଠି ମହିଳାମାନେ ଏକତ୍ରିତ ହୋଇଛନ୍ତି, ସେମାନଙ୍କ ଦାବିକୁ କେବେ କର୍ଣ୍ଣପାତ କରୁଛନ୍ତି ମୋହନ ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ମୁଁ ସଞ୍ଜୟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।